କଥା କିମ୍ବା ଯେକୌଣସି ବିଷୟବସ୍ତୁକୁ ବୁଝିବା ପାଇଁ ସମସ୍ତଙ୍କ କ୍ଷମତା ଅଲଗା ଅଲଗା ଥାଏ। ୟୁପିଏସ୍ସି, ବ୍ୟାଙ୍କିଂ, ଜେଇ, ଏନ୍ଇଇଟି ଓ ଅନ୍ୟ କମ୍ପିଟେଟିଭ୍ ପରୀକ୍ଷା ଦେଉଥିବା ଅଧିକାଂଶ ବିଦ୍ୟାର୍ଥୀଙ୍କ କହିବା କଥା ଯେ ପରୀକ୍ଷାରେ ପାସ୍ କରିବା ପାଇଁ ତାଙ୍କୁ ଦୈନିକ 10ରୁ 12 ଘଣ୍ଟା ଯାଏଁ ପଢ଼ିବାକୁ ପଡ଼େ। ତେବେ କିଛି ବିଦ୍ୟାର୍ଥୀ ଏମିତି ବି ଅଛନ୍ତି, ଯେଉଁମାନେ ଦୈନିକ କେବଳ 3ରୁ 4 ଘଣ୍ଟା ପାଠ ପଢ଼ିଲେ ବି ଏହି କଠିନ ପରୀକ୍ଷାରେ ପାସ୍ ହୋଇପାରୁଛନ୍ତି। ଏଥିରୁ ସ୍ପଷ୍ଟ, ପଢ଼ାପଢ଼ି ପାଇଁ କେବଳ ସମୟ ଗୁରୁତ୍ୱପୂର୍ଣ୍ଣ ନୁହେଁ, ବରଂ ବୁଝିବାର କ୍ଷମତା ବି ଜରୁରୀ। ଏହି କ୍ରମରେ ଦେଖିବା ତେବେ ଆମ ଦେଶ ଭାରତର ବୁଝିବା କ୍ଷମତା ଅନ୍ୟ ଦେଶ ତୁଳନାରେ ସବୁଠାରୁ ଆଗରେ, ଯାହା ଏନ୍ଓପି ୱାର୍ଲଡ କଲଚର ସ୍କୋର ଇଣ୍ଡେକ୍ସର ନୂଆ ଷ୍ଟଡି ଅଧ୍ୟୟନ ଅନୁସାରେ ଦେଖିବାକୁ ମିଳିଛି। ଭାରତର ଅଧିକାଂଶ ଜନସଂଖ୍ୟା ପଢ଼ାପଢ଼ି ପ୍ରିୟ, ଅର୍ଥାତ୍ ଅଧିକ ପଢ଼ିବା ପାଇଁ ପସନ୍ଦ କରନ୍ତି। ଆସନ୍ତୁ ଜାଣିବା କେଉଁ ଦେଶ କେତେ ଘଣ୍ଟା ପଢ଼ନ୍ତି ଆଉ କେଉଁ ଦେଶ କମ୍ ପଢ଼ନ୍ତି ବା ଏହି ମାମଲାରେ ବହୁ ପଛରେ। ଭାରତ। NOP World Culture Score Index ଅନୁସାରେ ଭାରତର ଯୁବବର୍ଗ ସବୁଠାରୁ ବେଶୀ ପଠନ ପାଠନ କରନ୍ତି। ପାଠ ପଢ଼ିବା ଭାରତୀୟ ଯୁବବର୍ଗଙ୍କ ପ୍ରାଥମିକତା। ଦେଶର ଯୁବବର୍ଗ ପ୍ରତ୍ୟେକ ସପ୍ତାହ ହାରାହାରି 10 ଘଣ୍ଟା 42 ମିନିଟ୍ ପଠନ ପାଠନ କରନ୍ତି, ଯାହା ଦୁନିଆର ଅନ୍ୟ ଦେଶ ତୁଳନାରେ ସବୁଠାରୁ ବେଶୀ। ଥାଇଲାଣ୍ଡ। ଏହି ଲିଷ୍ଟରେ ଦ୍ୱିତୀୟ ସ୍ଥାନରେ ରହିଛି ଥାଇଲାଣ୍ଡ, ଯାହା ଏକ ମୁଖ୍ୟ ଟୁରିଷ୍ଟ ପ୍ଲେସ୍। ଏଠାକାର ଯୁବବର୍ଗ ସପ୍ତାହକରେ 9 ଘଣ୍ଟା 24 ମିନିଟ୍ ପଢ଼ାପଢ଼ିରେ ବିତାନ୍ତି। ଚୀନ। ଏହି ଲିଷ୍ଟରେ ଚୀନ ତୃତୀୟ ସ୍ଥାନରେ ଅଛି, ଯେଉଁଠି ଛାତ୍ରମାନେ ପ୍ରତ୍ୟେକ ସପ୍ତାହ ହାରାହାରି 8 ଘଣ୍ଟା ପାଠ ପଢ଼ନ୍ତି। ଫିଲିପାଇନ୍ସ। ଏଠି ଲୋକମାନେ ପ୍ରତ୍ୟେକ ସପ୍ତାହ ହାରାହାରି 7 ଘଣ୍ଟା 36 ମିନିଟ୍ ପାଠ ପଢ଼ନ୍ତି। ମିଶର। ଏହି ଲିଷ୍ଟରେ ପଞ୍ଚମ ସ୍ଥାନରେ ଅଛି ମିଶର। ଏହି ମୁସଲିମ ବହୁଳ ଦେଶରେ ଲୋକମାନେ ପ୍ରତ୍ୟେକ ସପ୍ତାହ ହାରାହାରି 7 ଘଣ୍ଟାରୁ ଅଧିକ ପଢ଼ାପଢ଼ିରେ ବିତାଇଥାନ୍ତି, ଯାହା ଅନ୍ୟ ଖାଡ଼ି ଦେଶ ତୁଳନାରେ ଠିକ୍ ବିପରୀତ। ସବୁଠାରୁ କମ୍ ପଢ଼ୁଥିବା ଦେଶ ୟୁକେ। ୟୁନାଇଟେଡ୍ କିଙ୍ଗଡମ୍ ସବୁଠାରୁ କମ୍ ପଢ଼ୁଥିବା ଦେଶ ମଧ୍ୟରୁ ଗୋଟେ। ଏଠି ଲୋକମାନେ ପ୍ରତ୍ୟେକ ସପ୍ତାହ ହାରାହାରି 5 ଘଣ୍ଟା 18 ମିନିଟ୍ ପଢ଼ାପଢ଼ିରେ ବିତାଇଥାନ୍ତି। ରୁଷିଆ। ଏହି ଦେଶରେ ଲୋକମାନେ ଏକ ସପ୍ତାହରେ ହାରାହାରି 5 ଘଣ୍ଟା 12 ମିନିଟ୍ ପଢ଼ାପଢ଼ି କରନ୍ତି। ତାଇୱାନ। ଏଠି ଲୋକମାନେ ଏକ ସପ୍ତାହରେ ହାରାହାରି 5 ଘଣ୍ଟା ପଢ଼ାପଢ଼ି କରନ୍ତି। ଫ୍ରାନ୍ସ। ଫ୍ରାନ୍ସ ଦେଶର ନାମ ବି ଏହି ଲିଷ୍ଟରେ ସାମିଲ ଅଛି। ଏଠାକାର ଲୋକମାନେ ହାରାହାରି 4 ଘଣ୍ଟା 6 ମିନିଟ୍ ପଢ଼ନ୍ତି। କୋରିଆ। ଏହି ଲିଷ୍ଟରେ ଲାଷ୍ଟରେ ଅଛି କୋରିଆ। ଏଠାରେ ଲୋକମାନେ ସପ୍ତାହରେ ହାରାହାରି 3 ଘଣ୍ଟାରୁ ଅଧିକ ପାଠ ପଢ଼ନ୍ତି। ଏହା ସବୁଠାରୁ କମ୍ ପଢ଼ିଥିବା ଦେଶ ମଧ୍ୟରୁ ଗୋଟେ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।